ନା, ଏପଟ ଟିକେ ଅନେଇବେ।
ଆଫ୍ରିକା ମହାଦେଶର ହାଇଏଷ୍ଟ ପିକ୍ ଚଢ଼ିବାକୁ ଯାଉଛି, ଯାହା ନାଁ ହେଉଛି କିଲିମାଞ୍ଜାରୋ, ଯାହାର ଉଚ୍ଚତା ହେଉଛି 5895 ମିଟର। ତ ତା ପାଇଁ ମୁଁ ଗୋଟେ ଫ୍ଲାଗ୍ ଅଫ୍ ସେରେମନି ରଖିବାକୁ ଚାହୁଁଥିଲି, ସେଥିପାଇଁ ପ୍ରେସ୍ କ୍ଲବ୍।
କେବେଠୁ ଅଭିଯାନ ଆରମ୍ଭ କରିବେ, କେବେ ଶେଷ କରିବେ?
ମୁଁ 9 ତାରିଖ ଦିନ, 9 ଫେବୃଆରୀରୁ ଆରମ୍ଭ କରୁଛି, 16ରେ ମୋର ସରିବ। ମୁଁ ଯେତେବେଳେ ଅଫିସରେ ଥିଲି, ତ ମୁଁ ପ୍ରଥମେ ଯେତେବେଳେ ଏଇଟା ଆରମ୍ଭ କରିଥିଲି, ମୁଁ ମୋ ଗୋଟେ ସାଙ୍ଗ ସହିତ କି କଲିଗ୍ ସହିତ, ତା ସହିତ ଚାଦର ଟ୍ରେକ୍ ଯିବାକୁ ବାହାରିଥିଲି। ସେଇଠରୁ ଆସିଲା ପରେ ମୋତେ ନେଚର୍ ବହୁତ ଭଲ ଲାଗିଥିଲା। ଆଗକୁ ଲକ୍ଷ୍ୟ, ଏବେ ସବୁ ପାହାଡ଼ ମୋ ପାଇଁ ଗୋଟିଏ। ମୁଁ ସବୁ ପାହାଡ଼କୁ ସେତିକି ହିଁ କଷ୍ଟଦାୟକ ଭାବୁଛି। ଏହା ନାହିଁ ଯେ ଏହାର ଉଚ୍ଚତା ଅଧିକା କଷ୍ଟଦାୟକ, ନିଶ୍ଚିନ୍ତ ଭାବରେ ଅଧିକା କଷ୍ଟଦାୟକ ଥାଏ। କିନ୍ତୁ କିଲିମାଞ୍ଜାରୋ ସକ୍ସେସ୍, ଏବର ଲକ୍ଷ୍ୟ ହେଉଛି କିଲିମାଞ୍ଜାରୋ ସକ୍ସେସଫୁଲି ସବମିଟ୍ କରିକି ଆସିବା ପାଇଁ। ୟା ପରେ।